ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ସମସ୍ତ ଦର୍ଶକମାନଙ୍କୁ ମୋର ଏ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ 40 ନମ୍ବର ପ୍ରଶ୍ନର ସମାଧାନ କରିଥିଲେ। ଆଜି ଏ ଭିଡ଼ିଓରେ 41 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା 45 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ। ବ୍ଲାକ୍ ବୋର୍ଡ଼କୁ ଲକ୍ଷ୍ୟ କରନ୍ତୁ। ଗୋଟିଏ ସିଲିଣ୍ଡରର ଆଧାରର ବ୍ୟାସାର୍ଦ୍ଧ ଓ ଉଚ୍ଚତା ଯଥାକ୍ରମେ ଗୋଟିଏ କୋନ୍ର ଆଧାରର ବ୍ୟାସାର୍ଦ୍ଧ ଓ ଉଚ୍ଚତା ସହ ସମାନ ହେଲେ ସେମାନଙ୍କର ଆୟତନର ଅନୁପାତ କେତେ? ଆମେ ସିଲିଣ୍ଡର ଆୟତନ ବିଭକ୍ତ କୋନ୍ର ଆୟତନ କରିବା। ସିଲିଣ୍ଡରର ଆୟତନର ସୂତ୍ର ଜାଣିଛ, ସେଟା ହେଉଛି ପାଇ ଆର୍ ସ୍କୋୟାର ଏଚ୍। ଆଉ କୋନ୍ର ଆୟତନର ସୂତ୍ର 1/3 pi r square h। ତ ଏଠାରେ ସିଲିଣ୍ଡରର ବ୍ୟାସାର୍ଦ୍ଧ ପାଇଁ R1 ଆଉ ଉଚ୍ଚତା ପାଇଁ H1, ଆଉ କୋନ୍ର ଭୂମିର ବ୍ୟାସାର୍ଦ୍ଧ ପାଇଁ R2 ଆଉ ଉଚ୍ଚତା ପାଇଁ H2 ନେବାର ଆବଶ୍ୟକତା ନାହିଁ, କାରଣ ସିଲିଣ୍ଡରର ବ୍ୟାସାର୍ଦ୍ଧ ଆଉ କୋନ୍ର ଭୂମିର ବ୍ୟାସାର୍ଦ୍ଧ ସମାନ ଦିଆହେଇଛି, ଆଉ ସିଲିଣ୍ଡରର ଉଚ୍ଚତା ଆଉ କୋନ୍ର ଉଚ୍ଚତା ମଧ୍ୟ ସମାନ ଦିଆହେଇଛି। ତେଣୁ ସିଲିଣ୍ଡରର ଆୟତନ ବାଇ କୋନ୍ର ଆୟତନ ଆମେ ନିର୍ଣ୍ଣୟ କରିବା। ସିଲିଣ୍ଡରର ଆୟତନ 1 by 1 pi r square h, କୋନ୍ର ଆୟତନ 1/3 pi r square h। ତ pi r square h, pi r square h କଟିଗଲା, ବଞ୍ଚିଲା 1 by 1/3। ତ 1 by 1/3 ହେଲେ କ'ଣ ହେଇଯାଏ? 3 ବାଇ 1 ହେଇଯାଏ। ତ ତାକୁ ଲେଖିପାରିବା ଆମେ 3:1। ତେଣୁ ଆନ୍ସର୍ଟି ହେବ ଆମର 3:1। ତାହେଲେ ଏତିକି କଥା ଆମେ ଆଉ ଲେଖାଲେଖି କରିବା ନାହିଁ। କ'ଣ କରିବା? ଯେହେତୁ ସିଲିଣ୍ଡର ଆଉ ବ୍ୟାସାର୍ଦ୍ଧର, ଏ ସିଲିଣ୍ଡର ଆଉ କୋନ୍ର ବ୍ୟାସାର୍ଦ୍ଧ ସମାନ, ସିଲିଣ୍ଡରର ଉଚ୍ଚତା କୋନ୍ର ଉଚ୍ଚତା ସମାନ, ତେଣୁ ସିଲିଣ୍ଡର ଆୟତନକୁ ଏକ ଗୁଣ ବୋଲି ଧରି ନେବା ଆଉ କୋନ୍ର ଆୟତନକୁ 1/3 ଗୁଣ ବୋଲି ଧରି ନେବା। 1 ଗୁଣ ବାଇ 1/3 ଗୁଣ କରିବା, ଗୁଣ ଗୁଣ କଟିଗଲା, ତ 1 by 1/3 is equal to 3 by 1 is equal to 3:1। ତେଣୁ ଆନ୍ସର୍ଟି ଆମର ହେଇଯିବ 3:1। ଠିକ୍ ଅଛି। ତାପରେ ଆମେ 42 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ ମୁଁ 42 ନମ୍ବର ପ୍ରଶ୍ନ ପଢ଼ୁଛି, ଶୁଣ। ଗୋଟିଏ ସିଲିଣ୍ଡର ଆକୃତିର ଖୋଲା କୁଣ୍ଡର ଭିତର ପାଖର ବ୍ୟାସାର୍ଦ୍ଧ 1 ମିଟର 40 ସେଣ୍ଟିମିଟର ଓ ଉଚ୍ଚତା 1 ମିଟର ହେଲେ ଏଥିରେ ଅତି ବେଶୀରେ କେତେ ଘନ ମିଟର ପାଣି ରହିବ? ଘନ ମିଟର ପାଣି, ଏକକ ଘନ ମିଟର ମାଗିଛି। ତେଣୁ ଏଇଟା ଯେହେତୁ ସେଣ୍ଟିମିଟର ଅଛି, 40 ସେଣ୍ଟିମିଟର, ଏଟାକୁ ମିଟର ବନାଇବାକୁ ପଡ଼ିବ। 1 ମିଟର 40 ସେଣ୍ଟିମିଟରକୁ ଆମେ 1 ମିଟର ଯୋଗ 40 ବାଇ 100 ମିଟର କରିପାରିବା। ସେଣ୍ଟିମିଟର ମିଟର କଲେ 100ରେ ହରଣ କରିବାକୁ ପଡ଼େ। ତେଣୁ 1 ମିଟର 40 ସେଣ୍ଟିମିଟରକୁ 1 ଯୋଗ 40 ବାଇ 100 ମିଟର କରିବା। 40 ବାଇ 100 କଲେ 2 ବାଇ 5 ହେଉଛି। 1 ସାଙ୍ଗରେ 2 ବାଇ 5କୁ ଯୋଗ କଲେ 5 1 5 2, 7 ବାଇ 5 ମିଟର ହେଇଗଲା। ବ୍ୟାସାର୍ଦ୍ଧଟା 7 ବାଇ 5 ମିଟର ହେଇଗଲା। ତାହେଲେ ସିଲିଣ୍ଡରର ଘନଫଳ କ'ଣ ହେଇଥାଏ? ପାଇ ଆର୍ ସ୍କୋୟାର ଏଚ୍ ହୋଇଥାଏ। ତ ପାଇର ମୂଲ୍ୟ 22 ବାଇ 7, ଆର୍ ସ୍କୋୟାର ମାନେ 7 by 5 into 7 by 5 into h ହେଲା 1, ଏଚ୍ ହେଲା ଉଚ୍ଚତା, ଏଚ୍ ହେଲା 1। ତ 7 7 କ୍ୟାନସେଲ୍ ହେଇଗଲା, 22 ସତା 154, 154 ବାଇ 5ର ସ୍କୋୟାର 25। ତ 154କୁ 25ରେ ହରଣ କରିବା ଟିକେ କଷ୍ଟକର ହୁଏ, ତେଣୁ 25କୁ 4ରେ ଗୁଣି ଦେବ, 116 ହେବ। ତ 154କୁ 4ରେ ଗୁଣି ଦେଲେ 616, 616କୁ 100 ଦ୍ୱାରା ହରଣ କଲେ ଦଶମିକ ଦୁଇ ସ୍ଥାନ ବାମକୁ ଆସିବ, ତ 6.16 ହେଇଯିବ। ତ ଆନ୍ସର୍ଟା 6.16 ହେବ। ତ ଏଥିରେ ଅପସନ୍ ଗୁଡ଼ାକ ଲେଖା ହେଇନି, ତ ଅପସନ୍ ଗୁଡ଼ାକ ମୁଁ ଲେଖିଦେଉଛି। 61.6, 61.6, ବିରେ 1.66, ସିରେ 16.6 ଆଉ ଡିରେ 6.16, 6.16। ତ ଆନ୍ସର୍ଟି ଆମର 6.16 ନିର୍ଣ୍ଣିତ ହେଇଛି, ତେଣୁ ଆନ୍ସର୍ଟି ଡି ହେବ। ତାହେଲେ ଟିକେ ଆମେ ସର୍ଟକଟ୍ ଉପାୟ ଅବଲମ୍ବନ କରିବା।
କିଭଳି? ଆମେ ପାଏର ଯେଉଁ 22 ବାଇ 7 ଥାଏ, ସେ 22କୁ ଆମେ 7ରେ ଗୁଣନ କରିବା। କେଉଁ 7? 1 ମିଟର 40 ସେଣ୍ଟିମିଟର ଯେଉଁ ଆମର 7 ବାଇ 5 ହେଇଥିଲା, ସେଇ 7। ଆଉ ଯେହେତୁ ଆର୍ ସ୍କୋୟାର ଥିଲା, 7 ବାଇ 5ର ସ୍କୋୟାରରେ 5ର ସ୍କୋୟାର 25 ହେଇଥିଲା, ତାକୁ ଆମେ 100 କରିଥିଲେ। ତେଣୁ 25କୁ ଆମେ 4ରେ ଗୁଣନ କଲେ ବୋଲି 100 ହେଲା। ତେଣୁ ଉପରେ ମଧ୍ୟ 4 ଗୁଣନ କଲେ। ତ ଟୋଟାଲି ଆମେ କ'ଣ କରିବା? 22କୁ ଏଇ 7 ବାଇ 5ର 7 ଦ୍ୱାରା ଗୁଣନ କରିବା ଆଉ 4 ଦ୍ୱାରା ଗୁଣନ କରିବା। ଶେଷରେ ତାକୁ ଆମେ 100 ଦ୍ୱାରା ହରଣ କରିବା। ତ 22 ସତା 154, 154 ଚାଉ 616। 616କୁ ଆମେ 100ରେ ଯେତେବେଳେ ହରଣ କରିଦେବା, 6.16 ହେଇଯିବ। ତେଣୁ ଆନ୍ସର୍ଟି ତୁମର ଡି। ଠିକ୍ ଅଛି, 43 ନମ୍ବର ପ୍ରଶ୍ନକୁ ଆମେ ଯିବା। 43 ନମ୍ବର ପ୍ରଶ୍ନ ପଢ଼ୁଛି, ଶୁଣ। Cos 1 degree into cos 2 degree into cos 3 degree into dash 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 into cos 100 ଡିଗ୍ରୀର ମୂଲ୍ୟ କେତେ? 2103। ତ ଏଥିରେ ଲକ୍ଷ୍ୟ କର ଯେ ପିଲେ, 1ରୁ ଆରମ୍ଭ ହେଇକରି cos 100 ପର୍ଯ୍ୟନ୍ତ ଗୁଣନ କରାହେଉଛି, ତା ଭିତରେ ଗୋଟେ ରହିଯାଇଛି cos 90 degree. ତ cos 90 ଡିଗ୍ରୀର ମୂଲ୍ୟ ଜାଣିଛ, cos 90 ଡିଗ୍ରୀର ମୂଲ୍ୟ 0 ହୋଇଥାଏ। ତେଣୁ ସଂଖ୍ୟାମାନଙ୍କୁ ଗୁଣନ କଲା ଭିତରେ ଗୋଟେ ସଂଖ୍ୟା ଯଦି 0 ହୋଇଯାଇଥାଏ, ତାହେଲେ ସମ୍ପୂର୍ଣ୍ଣ ଗୁଣଫଳଟି 0 ହୋଇଯାଇଥାଏ। ତେଣୁ cos 1 degree, cos 1 degree into cos 2 degree into cos 3 degree into dash dash into cos 100 ଡିଗ୍ରୀର ମୂଲ୍ୟ କେତେ ହେବ? 0 ହେବ। ଆନ୍ସର୍ଟି ହେଲା ସି। ତାହେଲେ 44 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ ମୁଁ 44 ନମ୍ବର ପ୍ରଶ୍ନ ପଢ଼ୁଛି, ମନ ଦେଇ ଶୁଣ। ABC ସମକୋଣୀ ତ୍ରିଭୁଜରେ ବି କୋଣର ମାପ 90 ଡିଗ୍ରୀ। ଯଦି sine A minus C is equal to half ହୁଏ, ତେବେ ଏ କୋଣର ପରିମାଣ କେତେ? ଆମକୁ ଦିଆହେଇଛି sine A minus C half implies sin A minus C is equal to half। କାହାର ମୂଲ୍ୟ ହୋଇଥାଏ? ସାଇନ୍ 30ର ମୂଲ୍ୟ ହୋଇଥାଏ। ତେଣୁ ହାଫ୍ ଜାଗାରେ ଆମେ କେତେ ଲେଖିଦେବା? ସାଇନ୍ 30 ଲେଖିଦେବା। ତ ହାଫ୍ ଜାଗାରେ ଆମେ ସାଇନ୍ 30 ଲେଖିଦେଲେ। ଅତଏବ sin A minus C ଯେଉଁ ସାଇନ୍ 30, ମତଲବ A minus C is 30। ବି କୋଣ ଯଦି 90 ଡିଗ୍ରୀ ହେଲା, ଏ ଆଉ ସି ନିଶ୍ଚିତ ଭାବରେ 90 ଡିଗ୍ରୀ ହେବେ, କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହେଇଥାଏ। ତେଣୁ A plus C is 90 degree। ଏଇ ଦୁଇଟା ସମୀକରଣକୁ ଯୋଗ କରିଦେଲେ minus C plus C cancel ହେଇଗଲା, A two A, two A is 90 ଆଉ 30 120। ତ ଏ is equal 120, 2 ବାଇ 2 ମାନେ 60। ତ ଏ is equal to କେତେ ହେଲା? 60। ତ ଏଠାରେ ଅପସନ୍ ଗୁଡ଼ାକ ଲେଖା ହେଇନି, ଅପସନ୍ ଲେଖିଦେଉଛି। A 45 degree, B 60 degree, C 75, D 30 degree। ତ ଆମର ଆନ୍ସର୍ ବାହାରିଥିଲା ଏ ହେଲା 60 ଡିଗ୍ରୀ। ତେଣୁ ଆନ୍ସର୍ଟି ଏ ହେଲା 60 ଡିଗ୍ରୀ, ତେଣୁ ଆନ୍ସର୍ଟି ହେଲା ବି। ପିଲାଏ, ତାହେଲେ ଆମେ ଏତିକି କରିବା ନାହିଁ। ଏହା ପାଇଁ ସର୍ଟ ଟେକ୍ନିକ୍ଟି ବତାଇ ଦେଉଛି କ'ଣ ଯେ sine A minus C half, ତେଣୁ sine A minus C sine 30, ଅର୍ଥାତ୍ A minus C is equal to 30, A minus C is equal to 30। ଆମେ ଏତିକିରେ ଅଟକି ଯିବା। ଏ ମାଇନସ୍ ସିଟା 30 ହେଉଛି ମାନେ ଏଟା ନିଶ୍ଚିତ ଭାବରେ ସି ଠାରୁ 30 ଅଧିକା ହେଉଥିବ। ଦୁଇଟା ମିଶିକରି 90 ହେବେ, କାରଣ ବି କୋଣ 90 ଡିଗ୍ରୀ ଦେଇଛି ଆଉ ଏଟା ସି ଠାରୁ 30 ଅଧିକା ଅଛି, ମାନେ ସିଟା ନିଶ୍ଚିତ ଭାବରେ 30 ଥିବ ଆଉ ଏଟା ନିଶ୍ଚିତ ଭାବରେ 60 ଥିବ। ତେଣୁ ଏ କୋଣର ପରିମାଣ 60 ଡିଗ୍ରୀ। ତେଣୁ ଆନ୍ସର୍ଟି ବି। ଆଗକୁ ଆଉ ଆମେ ବଢ଼ିବା ନାହିଁ। ଠିକ୍ ଅଛି, ତାପରେ ଆମେ 45 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ ଏଇ ଭିଡ଼ିଓର ଶେଷ ପ୍ରଶ୍ନ 45 ନମ୍ବର ପ୍ରଶ୍ନ ମୁଁ ପଢ଼ୁଛି, ମନ ଦେଇକି ଶୁଣ। P greater than 90 degree ଏବଂ sine P is equal to cos Q ହେଲେ ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? P plus Q 90 degree, Q minus P greater than 90 degree, P minus Q greater than 90 degree, P minus Q is equal to 90 degree। ତ ଆମକୁ ଦିଆହେଇଛି sine P is equal to cos Q ଆଉ ପିଟା 90 ଠାରୁ ବୃହତ୍ତର ଦିଆହେଇଛି। Sine P is equal to cos Q। ତେଣୁ Sin P କୁ ମୁଁ sin 180 minus P ଲେଖିପାରିବି। Sin 180 minus P ଯୋଉଟା sin P ହୋଇଥାଏ। Cos Q କୁ ମୁଁ sin 90 minus Q ଲେଖିପାରିବି। Sin 90 minus Q cos Q। ତାହେଲେ 180 minus P is equal to 90 minus Q implies minus P right side କୁ ଗଲାରୁ ପ୍ଲସ୍ P ହେଲା, ଆଗରୁ ମାଇନସ୍ Q ଥିଲା। ରାଇଟ୍ର ପ୍ଲସ୍ 90 ଲେଫ୍ଟ ସାଇଡ଼୍ ଆସିଲାରୁ ମାଇନସ୍ 90, 180 ମାଇନସ୍ 90, 90 ଡିଗ୍ରୀ ହେଇଗଲା। P minus Q is equal to 90 degree। ତେଣୁ ଆନ୍ସର୍ଟି ଡି ହେବ। ତାହେଲେ ଆମେ ଏଇଟା ଟିକେ ଲେଙ୍ଗଦି ପ୍ରୋସେସ୍ ହେଉଛି, ଏ ପ୍ରୋସେସ୍ କରିବା ନାହିଁ। ଆଉ କି ପ୍ରୋସେସ୍ କରିବା? Sin P is equal to cos Q implies sin P is equal to sin 90 plus theta cos theta ହେଇଥାଏ। ତ sin cos Q ପାଇଁ sin 90 plus Q ଲେଖିବା। ତାହେଲେ P is equal to 90 plus Q implies plus Q left କୁ ଆସିଲେ minus Q, P minus Q is equal to 90 degree। ତେଣୁ ଆନ୍ସର୍ଟି ହେଲା D। ଏଇଟା ସମ୍ଭବ କାରଣ ପିଟା ଗ୍ରେଟର ଦେନ୍ 90 ହେଇଛି। ତେଣୁ ଯେହେତୁ 90 ଠାରୁ ପିଟା ବଡ଼ ଅଛି, 90 ସହିତ କ୍ୟୁ ଯୋଗ ହେଲେ ମଧ୍ୟ ସେ ନିଶ୍ଚିତ ଭାବରେ ପିଟା ଯେହେତୁ 90 ଠାରୁ ବଡ଼, ତାହେଲେ 90 ସହିତ କ୍ୟୁ ଯୋଗ ହେଲେ ମଧ୍ୟ ବଡ଼ ହେବ। ତ P minus Q is equal to 90 degree। ତ ଆନ୍ସର୍ଟି ହେଲା P minus Q ହେଲା 90 ଡିଗ୍ରୀ, ଡି। ତେଣୁ ଏଇ 45 ନମ୍ବର ସହିତ ଏଇ ଭିଡ଼ିଓର ପରିସମାପ୍ତି ଘଟୁଛି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ 46 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଠିକ୍ ଅଛି,